ଗଲ୍ ବ୍ଲାଡର ଷ୍ଟୋନରେ କେବେ ମେଡିସିନ ହେଲ୍ପ କରେ ନା ଆଉ କେବେ ସର୍ଜରୀ ଦରକାର ପଡ଼େ, ଏହା ହେଉଛି ସବୁଠୁ ବଡ଼ କନଫ୍ୟୁଜନ। ଯଦି ଷ୍ଟୋନ୍ ଛୋଟ ଥାଏ, ସିମ୍ପଟମ୍ସ କମ୍ ଥାଏ, ଇନଫେକ୍ସନ ବା ବ୍ଲକେଜ ନଥାଏ, ତେବେ ଡକ୍ଟର କେତେକ କେସରେ ମେଡିସିନ ସହିତ ଡାଏଟ୍, ଲାଇଫଷ୍ଟାଇଲର ଗାଇଡାନ୍ସ ଦେଇଥାନ୍ତି। କିନ୍ତୁ ସିଚୁଏସନ ଯଦି ସିରିୟସ୍ ହୋଇଥାଏ, repeated pain, severe inflammation, vomiting, nausea, blockage, fever ବା ଇନଫେକ୍ସନ, ମଲ୍ଟିପୁଲ ଷ୍ଟୋନ୍, ତେବେ ସର୍ଜରୀ ଆବଶ୍ୟକ ହୋଇପଡ଼ିଥାଏ। ପ୍ରୋବ୍ଲେମ କ'ଣ ଚିହ୍ନନ୍ତୁ। ଅନେକ ଲୋକ ସର୍ଜରୀ କରିବାକୁ ଡରନ୍ତି, ତେଣୁ ଅନ୍ଧ ଭଳି ଘରୋଇ ଉପଚାର କରିବାରେ ଲାଗି ପଡ଼ନ୍ତି, ଯାହା କଣ୍ଡିସନକୁ ଆହୁରି କମ୍ପ୍ଲିକେଟେଡ କରିପାରେ। ସେଥିପାଇଁ proper diagnosis, right guidance, right timing important. ଯଦି ଆପଣଙ୍କୁ bloating, oily food intolerance, right side ପେଟରେ ପେନ୍ ଲାଗି ରହୁଛି, ମେସେଜ କରନ୍ତୁ। ଗାଇଡ, ଆୱାରନେସ୍, ଲାଇଫଷ୍ଟାଇଲ ଗାଇଡାନ୍ସ ଆଉ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରାଯିବ।